ଆସନ୍ତୁ ଘରେ ଆମେ ପ୍ରସ୍ତୁତ କରିବା ଶୁଦ୍ଧ ଗୁଆ ଘିଅ, ଯାହାକି ପୂଜା ପାଠ ସହିତ ନିଜର ଖାଇବା ଜିନିଷରେ ବହୁତ ଉପକାର ଆସିଥାଏ ଆଉ ବର୍ଷ ବର୍ଷ ରହିଲେ ବି କିଛି ଖରାପ ହୋଇନଥାଏ। ଆସନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା, ଜାଣିପାରିବା କେମିତି ହେଇଛି। ଭାବୁଛି ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ଭିଡ଼ିଓ ନେଇ। ଘିଅ କରିବା ପାଇଁ ପ୍ରଥମେ ଆମକୁ ସର ବା ଲହୁଣୀ ଦରକାର। ଏବେ ଦେଖନ୍ତୁ, କ୍ଷୀର ଆପଣ ସିଝେଇକି ଥଣ୍ଡା କରିକି ତାକୁ ଫ୍ରିଜରେ ରଖିଦେବେ। 2-3 ଘଣ୍ଟା ରଖିଦେଲା ପରେ ଏମିତି ଗୋଟେ ଭଲ ସରଟିଏ ବା ଲହୁଣୀଟିଏ ବାହାରିଯାଏ। ଆପଣ ତାକୁ ଷ୍ଟୋର୍ କରିକି 10 ଦିନ 15 ଦିନ ପାଇଁ ରଖିପାରିବେ, ଯାହାଦ୍ୱାରା ଆପଣଙ୍କର ଘିଅ ଟିକେ ବହୁତ ଭଲ ହେବ। ଏବେ ଦେଖନ୍ତୁ, କ୍ଷୀର ମୋର ହାଫ୍ ଲିଟର କ୍ଷୀରରୁ ଏତିକି ସର ବାହାରିଥିଲା। ଏଇଭଳି ଭାବେ ମୁଁ ସବୁବେଳେ ସର ରଖିଥାଏ। ଆପଣ ଏମିତି ରଖନ୍ତୁ, ତାହେଲେ ବହୁତ ଭଲ ଘିଅ ବାହାରିବ। ଏବେ ଦେଖନ୍ତୁ, ଆମର ସେ ରେଡ଼ି ହେଇଯାଇଛି। ବର୍ତ୍ତମାନ ମୋ ପାଖେ ଏତିକି 10 ଦିନରେ ସର ଏତିକି ହେଇଯାଇଛି, ତେଣୁକରି ମୁଁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଆମର ଘିଅ ପ୍ରସ୍ତୁତ କରିବା। ଆପଣ ଚାହିଁଲେ ତାକୁ ହାତରେ ବି ବାଟି ପାରିବେ, ଶିଳରେ କିମ୍ବା ଗ୍ରାଇଣ୍ଡରରେ ବାଟି ପାରିବେ। ଏବେ ଦେଖନ୍ତୁ, ପ୍ରଥମେ ପାଣି ନ ଦେଇକି ବାଟିବେ। ପାଣି ଦେଇଦେଲେ ସବୁ ଜିନିଷ ବାହାରିଯାଏ। ତେଣୁକରି ଆପଣ ପ୍ରଥମେ ଶୁଖିଲା ବାଟିବେ, ତାପରେ ଟିକେ ଟିକେ ପାଣି ଦେଇକି ବାଟିବେ, ଯାହାଦ୍ୱାରା ଭଲ ଭାବରେ ଆମର ଲହୁଣୀଟି ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ଏତିକି ପ୍ରଥମ ଷ୍ଟେପ୍ରେ ଏତିକି ହେଇଛି। ଏବେ ଦେଖନ୍ତୁ, ମୁଁ ଏମିତି ଅଳ୍ପ ଟିକେ ପାଣି ଦେଲି, ପୁଣି ଟିକେ ବାଟିଦେବା। ତାପରେ ପୁଣି ଟିକେ ପାଣି ଦେଇଦେଲା ପରେ ସେ ଆରାମସେ ପୁରା ମୁଣ୍ଡା ହେଇକିନି ବାହାରିବ। ଏବେ ଦେଖନ୍ତୁ, ସେ ପ୍ରସ୍ତୁତ ହେଇନି, ତାମାନେ ଆମର ଲହୁଣୀଟି ଠିକ୍ରେ ବାଟି ହେଇନି। ଏବେ ସେ ଆହୁରି ଟିକେ ବାଟି ହେବ। ଏବେ ଦେଖନ୍ତୁ, ମୁଁ ପାଣି ଦେଇଦେଲି। ପାଣି ଦେଇଦେଲା ପରେ ସମ୍ପୂର୍ଣ୍ଣ ଭାବେ ଦେଖିବେ ପୁରା ଗୁଣ୍ଡା ଗୁଣ୍ଡା ହେଇକିନି, ଦେଖନ୍ତୁ, ପୁରା ବିଣ୍ଡା ବିଣ୍ଡା ଟାଇପ୍ର ବାହାରିବ। ବାହାରିଲା ପରେ ସେଇଠି ବଢ଼ିଆ ପୁରା ଗୋଟା ଆକାର ହେଇକିନା ଘିଅଟି ଆମର ବାହାରିଯିବ। ଏବେ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଆଉ ଟିକେ ତାକୁ ବୁଲେଇଦେବା ଆମେ। ଦେଖନ୍ତୁ, ଏବେ ଘିଅ ଆମର ରେଡ଼ି ହେଇଯାଇଛି। ବାସ୍, ଏତିକିରେ ଏବେ ଆମେ ତାକୁ କାଢ଼ିଦେବା ଗୋଟେ ଜାଗାକୁ, ଗୋଟେ ବଡ଼ ଜାଗାକୁ କାଢ଼ିଦେବା। ତାପରେ ଆମେ ତାକୁ କାଢ଼ିଦେବା। ସେ ଯେଉଁ ଲହୁଣୀ ଆମର ହେଇଛି, ତାକୁ ପାଣିରୁ ଅଲଗା ହିଁ କରିଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଯାଇଛି, ସେ କଡ଼େଇ ସହିତ କାଢ଼ିଦେଲି। ଆପଣ ଚାହିଁଲେ ଏଠି ଆଉ ଟିକେ ପାଣି ଦେଇକି ତାକୁ ଭଲ ଭାବେ ଧୋଇଦେବେ। ଏବେ ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଜିନିଷକୁ କାଢ଼ି ଦେଇଛି, ଗ୍ରାଇଣ୍ଡର ଜାର୍ରୁ ବାହାର କରିଦେଇଛି। ଏବେ ଏଥିରେ ଆମେ ଆଉ ଟିକେ ପାଣି ମିଶାଇଦେବା। ପାଣି ମିଶାଇ ଦେଇକି ତାକୁ ଭଲ ଭାବେ ଧୋଇଦେବା। ତାକୁ କାଢ଼ିଦେଲା ପରେ ପୁଣି ଥରେ ଧୋଇଦେବା। ଆମର ସେଇ ଯେଉଁଟିକା ବାହାରିଲା, ଦେଖନ୍ତୁ, ଶୀତ ଦିନ ଏବେ ଟିକେ ବାହାରିବନି ସେଥିରୁ, ସେଥିପାଇଁ ମୁଁ ଟିକେ ଉଷୁମ ପାଣି ଏଠି ଦେଇଦେଇଛି। ଉଷୁମ ପାଣି ଦେଇକି କାଢ଼ିଦେଲି। ଏବେ କ'ଣ କରିବା ନା, ଏମିତି ହାତରେ ଜାଗା ଟିକେ ଧରିକି ଦେଖନ୍ତୁ, ସେ ପୁରା ବିଣ୍ଡା ହେଇକି ଅଛି, ତାମାନେ ଆମର ଘିଅଟି ଅଲଗା ହେଇଯାଇଛି। ପାଣିରେ ସେ ଛେନା ଭଳିଆ ସେ ରହିଯିବ ଆଉ ଘିଅଟା ଆମର ସେ ଅଲଗା ହେଇଯିବ। ଏବେ ତାକୁ ଆଉ ଗୋଟେ ଜାଗାକୁ ଆମେ କାଢ଼ିଦେବା। ଏବେ ଦେଖନ୍ତୁ, ଆଉ ଗୋଟେ ଜାଗାକୁ କାଢ଼ିଦେଲେ ଆରାମସେ ସେ ବାହାରିଯିବ। ଆଉ ଯାହା ବି ଅଛି ଆପଣ ହାତ ଥାପି ଥାପିକା ସେଥିରେ ବାହାର କରିଦେବେ। କିନ୍ତୁ ଯେହେତୁ ଇଏ ଥଣ୍ଡାର ଜିନିଷଟା ସାଙ୍ଗେ ସାଙ୍ଗେ କରାହେଇଛି, ତେଣୁକରି ପୁରା ମୁଣ୍ଡା ହେଇକି ଅଛି ଆଉ ବହୁତ ଶୀଘ୍ର ବି ଏମିତିରେ ହେଇଯାଏ। ଏବେ ଦେଖନ୍ତୁ, ଆମର ଆଉ ଯେତିକି ରହିଗଲା ସେଥିରେ କଡ଼େଇରେ ଯେହେତୁ ଘିଅ, ଏମିତି ତାକୁ ଆଙ୍ଗୁଳିରେ ଆପଣ ଥାପି ଥାପିକି ସବୁ କାଢ଼ିଦେବେ। ସବୁତିକ ଆରାମସେ ହିଁ ବାହାରି ଆସିବ ଘିଅ। ଏବେ ଦେଖନ୍ତୁ, ଯାହା ଲାଗିଛି ଆଉ ସବୁତିକ ଏମିତି ବାହାରି ଆସିଲା। ଆମର ଏବେ ରେଡ଼ି ହେଇଯିବ। ଆଉ ଏଇ ପାଣିଟାକୁ ଆପଣ ଫୋପାଡ଼ିବେନି, ସେଥିରୁ ଛେନା ବାହାରିବ। ଏବେ ଦେଖନ୍ତୁ, ଏଇ ଯେଉଁ ଲହୁଣୀଟା ଆମର ହେଇଗଲା, ଏଥିରେ ଆମେ ଆଉ ଟିକେ ଭଲ ପାଣି, ଉଷୁମ ପାଣି ଦେବେନି, ଥଣ୍ଡା ପାଣି ଦେଇକି, ନର୍ମାଲ୍ ପାଣି ଦେଇକି ଏମିତି ଭଲ ଭାବେ ଧୋଇଦେବେ। ଧୋଇଦେଲା ପରେ ତା'ର ଯେଉଁ ପାଣିଟା ବାହାରିଲା, ସେ ପାଣିଟା ସେ କଡ଼େଇକି ଦେଇଦେବେ, ଯେକୌଣସି ଜାଗା ରଖିଦେବେ, ଦେଇଦେବେ। ଦେଖନ୍ତୁ, ପୁରା ଗୋଟେ ପୁରା ଗୋଳା ଆକାରରେ ହେଇକିନା ଏ ହେଇଗଲା। ଲହୁଣୀଟା ଏବେ ଆମର ରେଡ଼ି ହେଇଗଲା। ୟାକୁ ବି ଆମେ ଘିଅ ଏବେ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ସେ ପାଣିଟାକୁ କାଢ଼ିଦେଲେ, କାହିଁକି ଧୋଇଦେଲେ ଘିଅଟା ମାନେ ବହୁତ ଭଲ ଭାବରେ ସଫା ଆସିଥାଏ ଆଉ ବହୁତ ହିଁ ଶୀଘ୍ର ଭଲ ହେଇଥାଏ। ଏବେ ଦେଖନ୍ତୁ, ସେ ସବୁ ପାଣି କାଢ଼ିଦେଲେ। ଏବେ ଚାଲନ୍ତୁ ଯିବା ଆମେ ଗ୍ୟାସ୍ ଏବେ ଅନ୍ କରିକି ତାକୁ ବସେଇଦେବା। ଏବେ ଆସନ୍ତୁ, ଗ୍ୟାସ୍କୁ ଆମେ ପ୍ରଥମେ ଅନ୍ କରିବା, ତାପରେ ଆମେ ବସେଇଦେବା। ଦେଖନ୍ତୁ, ଯେହେତୁ ଆମର ଅଳ୍ପ ଜିନିଷ, ପ୍ରଥମେ ଟିକେ ଗୋଟେ ମିନିଟ୍ ପାଇଁ ଗ୍ୟାସ୍ଟାକୁ ହାଇରେ ରଖିକି ତାପରେ ତାକୁ ଟିକେ ଲୋରେ କରିଦେବେ। ଲୋରେ ରଖିଦେଲେ ଘିଅଟି ଆରାମସେ ବହୁତ ବି ମାନେ ପୋଡ଼ିବନି କିଛି, ବହୁତ ବଢ଼ିଆ ସଫା ହେଇକିନି ପୁରା ଘିଅଟା ବାହାରିବ। ଏବେ ଦେଖନ୍ତୁ, ଘିଅ କେମିତି ବାହାରିବା ଆରମ୍ଭ ହେଇଗଲାଣି। ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଘିଅ ଆମର ପ୍ରସ୍ତୁତ ହେଉଛି, ଶୁଦ୍ଧ ଗୁଆ ଘିଅ। ଘରେ ଏମିତି ଭାବରେ ଘିଅ କରନ୍ତୁ। ଯଦି କ୍ଷୀର ଆଣୁଛନ୍ତି ଘରକୁ, ନିହାତି ତା ସରକୁ ନ ଖାଇକି ରଖନ୍ତୁ ଆଉ କେମିତି ହିଁ ପ୍ରସ୍ତୁତ କରନ୍ତୁ। ଏବେ ଦେଖନ୍ତୁ, ଘିଅଟି ଆମର ଫୁଟିବା ଆରମ୍ଭ ହେଇଛି। ମୁଁ ଟିକେ ଚାମଚ ତାକୁ ଘାଣ୍ଟି ଦେଇଛି ଏପଟ ସେପଟ କରିକିନା, କାହିଁକିନା ମାନେ ସେ ଗୋଟେ ସାଇଡ଼୍ କିଛି ଲାଗିବନି। ଆଉ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ରଖିବେ, ବହୁତ ବଢ଼ିଆ ଘିଅ ହେବ, କିଛି ପୋଡ଼ିବନି ଘିଅ। ଦେଖିବେ, ଏମିତି ଘାଣ୍ଟି ଦେଲା ପରେ ଯାହା ସବୁ ହ୍ୱାଇଟ୍ଟା ଦେଖାଯାଉଛି, ସେ ସବୁ ହ୍ୱାଇଟ୍ଟା ମିଶିଯିବ। ବହୁତ ବଢ଼ିଆ ହିଁ ଘିଅ ହେବ। କେତେ ସୁନ୍ଦର ବାସ୍ନା ହେଉଛି ଘରେ ଘିଅ। ଏମିତି ପ୍ରସ୍ତୁତ କରନ୍ତୁ, ନିହାତି ଭାବେ ଚେଷ୍ଟା କରନ୍ତୁ ଘରେ କିଛି ଘିଅ କରିବା ପାଇଁ। ଆଜିକାଲି ତ କେମିକାଲ ଘିଅ ବହୁତ ବାହାରି ଯାଉଛି। ଆଉ ଦେଖନ୍ତୁ, ଶୁଦ୍ଧ ଗୁଆ ଘିଅ ପ୍ରସ୍ତୁତ ଏବେ ଆମର ଘରେ ହେଇଗଲାଣି। ଆଉ ତା କଲର୍ ଜଣାପଡ଼ୁଥିବ, କେତେ ସୁନ୍ଦର ପୁରା ହଳଦିଆ ହେଇକି ଘିଅଟି ଆମର ପ୍ରସ୍ତୁତ ଏବେ ହେଇଗଲାଣି। ଯେପର୍ଯ୍ୟନ୍ତ ପାଣିଟା ଚଡ଼ଚଡ଼ କରୁଥାଏ, ସେ ପର୍ଯ୍ୟନ୍ତ ଘିଅ ହେଇନି। ଆପଣ ଯଦି ଭାବିବେ ଏମିତି ଘିଅ ହେଇଗଲା ବୋଲେ, ତାହେଲେ ମାନେ ଘିଅ ବେଶୀ ଦିନ ରହିବନି, ଖରାପ ହେବାର ସମ୍ଭାବନା ଥାଏ। ଦେଖନ୍ତୁ, ଯଦି ଘିଅଟି ଚଡ଼ଚଡ଼ କରୁଥାଏ, ନିହାତି ଭାବେ ତାକୁ ଭଲ ଭାବେ ସେଇ ଲୋ ଫ୍ଲେମ୍ରେ ରଖିକିନା ଭଲ ଭାବେ ଟିକେ ଏମିତି ଘାଣ୍ଟି ଦିଅନ୍ତୁ। ଘିଅଟି ବହୁତ ବଢ଼ିଆ ହେବ। ଦେଖନ୍ତୁ, ସେଗୁଡ଼ା ବିଣ୍ଡା ବିଣ୍ଡା ଆକାରରେ ଯେଉଁ ତଳେ ଯେଉଁଟା ବସିଗଲାଣି, ସେଇଟାକୁ ଘିଅ କରୁଅ କହନ୍ତି। ଆପଣ ତାକୁ ମୁଢ଼ି ଗୋଳେଇକିନା, ଚିନି ଗୋଳେଇକିନା ବି ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଥରେ ଏମିତି କରିକିନା ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ। ଏବେ ଦେଖନ୍ତୁ, ଫୁଟୁଛି ଘିଅ ଆମର। ଆଉ ସେଥିପାଇଁ ଚଡ଼ ଚଡ଼ ଶୁଭୁଛି, କିନ୍ତୁ ମୁଁ ଏଠି ଆପଣଙ୍କୁ ଶୁଣେଇ ପାରୁନି, କାହିଁକିନା ଯେହେତୁ କଥା ସବୁ ଶୁଭୁଥିଲା, ତେଣୁକରି ମୁଁ ତାକୁ ଗୋଟେ ଭଏସ୍ କାଟି ଦେଇଛି। ଏବେ ଦେଖନ୍ତୁ, ମୋର ରେଡ଼ି ହେଇଗଲା ଘିଅ। ଆଉ ସେ ଚଡ଼ଚଡ଼ ହେବାର ନା ମୋର ଘିଅ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ସେଇ ଗ୍ୟାସ୍ରେ ମୁଁ ଟିକେ ହାଇ କରିଦେଇକି ଆମ ଯେଉଁ ପାଣିଟା ଥିଲା, ସେ ପାଣିଟାକୁ ଏବେ ବସେଇଦେଲି। ସେଇ ପାଣିରୁ ହିଁ ଆମର ଛେନା ଏବେ ବାହାରିଯିବ। ଏବେ ଦେଖନ୍ତୁ, ଘିଅ ତ ଆମର ରେଡ଼ି ହେଇଛି। ଚାଲନ୍ତୁ ତାକୁ ଛାଣିଦେବା। ଏବେ ଦେଖନ୍ତୁ, ଘିଅ ଯେତିକି ଥିଲା ଲହୁଣୀ, ସେଥିରୁ ଯେତିକି ଘିଅ ଶୁଦ୍ଧ ଘିଅ ବାହାରି ପଡ଼ିଲା। ଏବେ ସେ ଯେଉଁ କରୁଅ ବାହାରିଲା, ସେ କରୁଅକୁ ଆମେ ଏବେ ଚିନି ଗୋଳେଇକି, ସେଥିରେ ଅଳ୍ପ ଟିକେ ଚିନି ଦେଇକି, ଟିକେ ମୁଢ଼ି ମୁଠି ଗୋଳେଇକି ଖାଇଲେ ବହୁତ ବଢ଼ିଆ ଲାଗିବ। ଭଲ ବାସ୍ନା ହେଇଥାଏ, ଟେଷ୍ଟ ବି ଲାଗିଥାଏ। ଥରେ ଖାଆନ୍ତୁ। ଯଦି ଆପଣ ନ ଖାଆନ୍ତି, ନିହାତି ସେମିତି ଖାଆନ୍ତୁ ନ ଫୋପାଡ଼ିକି। ଏବେ ଦେଖନ୍ତୁ, ଆମର ଘିଅ ରେଡ଼ି ହେଇଗଲା। ଆପଣ ଘିଅକୁ ଦେଖିକି ଜାଣିପାରୁଥିବେ, ମୋର ମାତ୍ର 8-10 ଦିନର ଲହୁଣୀରୁ ଏତିକି ଘିଅ ବାହାରିଛି। ମିନିମମ୍ 150 ଗ୍ରାମ ପାଖାପାଖି, 200 ଗ୍ରାମ ପାଖାପାଖି ମୋର ଘିଅ ବାହାରି ଯାଇଛି। ଆଉ ଶୁଦ୍ଧ ଗୁଆ ଘିଅ ପୂଜା ବ୍ରତ ପାଇଁ ନିହାତି ଘରେ ନିଜେ କରନ୍ତୁ, ଠାକୁରଙ୍କ ପୂଜା କରିବା ପାଇଁ। ଏବେ ତ ଘିଅ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି ଯେଉଁ ପାଣିଟା, ଦେଖନ୍ତୁ କେତେ ସୁନ୍ଦର ଭାବରେ ଛେନା ଆମର ସେଥିରେ ବାହାରି ଆସିଲାଣି। ଇଏ ଫୁଟିଗଲେ ପୁରା ଗୋଟା ଗୋଟା ହେଇକିନି ଛେନା ଦେଖନ୍ତୁ ପୁରା ବାହାରିଗଲାଣି। ଆଉ ବହୁତ ଭଲ ଲାଗିଥାଏ ସେ ଛେନାଟା ଖାଇବା ପାଇଁ। ତାକୁ ବି ଚିନି ଦେଇକିନି ଭାଜିଦେଲେ ବହୁତ ଭଲ ଲାଗେ। ଦେଖନ୍ତୁ, ଏବେ ଛେନା ରେଡ଼ି ହେଇଗଲା। ଏବେ ତାକୁ କ'ଣ କରିବେ ନା, ଗୋଟେ ଚା ଛଣାକୁ ଟିକେ ଛାଙ୍କିଦେବେ। ଛାଙ୍କିବା ଦ୍ୱାରା ଅଧିକ ଗ୍ୟାସ୍ ଖର୍ଚ୍ଚ ହେବନି, କାହିଁକିନା ଛେନା ଆମର ରେଡ଼ି ହେଇଛି। ଏତେ ସମୟ ପାଣି ନଷ୍ଟ ମାନେ ଗ୍ୟାସ୍ ସାରିବା ଅପେକ୍ଷା ତାକୁ ଟିକେ ଛାଙ୍କିଦେବେ। ଛାଙ୍କିଦେଲେ ଛେନାଟା ବାହାରି ପଡ଼ିଲା। ଆପଣ ସେ ଛେନାକୁ ଟିକେ ଚିନି ମିଶେଇକି ଗୋଳେଇ ଦେବେ ଆଉ ଭାଜିଦେବେ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ନଚେତ ଯଦି ଆପଣଙ୍କର ଅଧିକ ହେଇଛି, ତାହେଲେ ନେଇ ପନିର ବି କରିକିନା ତରକାରୀ କରିକିନା ଖାଇପାରିବେ। ମୋର ଦେଖନ୍ତୁ, ଏତିକି ସମୟ ଛେନା ବାହାରି ପଡ଼ିଲା। ଯେତିକି ମୋର 8-10 ଦିନ ଗୁଡ଼ରୁ ମାନେ ଲହୁଣୀରୁ ଯେତିକି ମୋର ଘିଅ ବାହାରିଲା, ତାପରେ ସେ ପାଣିରୁ ମୋର ଏତିକି ହିଁ ଛେନା। ଛେନା ବି ମିନିମମ୍ 100 ଗ୍ରାମ ପାଖାପାଖି ମୋର ଛେନା ହିଁ ବାହାରିଛି। ଏବେ ମୋର ସବୁ ଜିନିଷ ରେଡ଼ି ହେଇଗଲା। ଭାବୁଛି ଆଜି ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment, share, subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ସେ ଘିଅ କଡ଼ାରେ ମୁଁ ମୁଢ଼ି ଗୋଳେଇ ଦେଇଛି। ଆଉ ଏବେ ସେ ସମସ୍ତେ ଆମେ ଖାଇବୁ। ସେସବୁ ମୋତେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଘିଅଟି ଆମର କେତେ ସୁନ୍ଦର ହେଇଛି। ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ନମସ୍କାର, ଟାଟା, ବାଏ ବାଏ।